ବହୁ ପ୍ରତୀକ୍ଷିତ ଗଗନଯାନ ମାନବ ମିଶନ କ୍ଷେତ୍ରରେ ଇସ୍ରୋକୁ ବଡ଼ ସଫଳତା ମିଳିଛି। ଗଗନଯାନକୁ ମହାକାଶକୁ ପ୍ରେରିତ କରିବା ପାଇଁ ବ୍ୟବହୃତ ହେବାକୁ ଥିବା LVM3 launch ଯାନର କ୍ରାୟୋଜେନିକ୍ ଇଞ୍ଜିନ୍ର ସଫଳ ପରୀକ୍ଷଣ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଏହି ମିଶନରେ ଗବେଷଣା ପାଇଁ ଗଗନଯାନରେ ମଣିଷକୁ ମଙ୍ଗଳ ଗ୍ରହକୁ ପଠାଯିବ। ଆୟକର ବିଭାଗ ବିରୋଧରେ ବଡ଼ ଅଭିଯୋଗ ଆଣିଛି କଂଗ୍ରେସ। ଅଗଣତାନ୍ତ୍ରିକ ଭାବେ ଆୟକର ବିଭାଗ କଂଗ୍ରେସର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ 65 କୋଟି ଟଙ୍କା ଉଠାଇ ନେଇଛି। ଏନେଇ ଦଳର କୋଷାଧ୍ୟକ୍ଷ ଅଜୟ ମାକେନ କହିଛନ୍ତି, ଜାତୀୟ ଏଜେନ୍ସିର ଏଭଳି କାର୍ଯ୍ୟ ନିନ୍ଦା କରିବା ସହ ଏହା ଦେଶ ବହୁଦଳୀୟ ପାର୍ଟି ସିଷ୍ଟମ ପାଇଁ ଚିନ୍ତାର ବିଷୟ। କେନ୍ଦ୍ର ସରକାରଙ୍କ ସହ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ବିଫଳ ପରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଦିଲ୍ଲୀ ଚଲୋ ପଦଯାତ୍ରା ଆଜି ପୁଣି ଆରମ୍ଭ ହୋଇଛି। ଶମ୍ଭୁ ସୀମାରେ ଏକାଠି ହୋଇଥିବା କୃଷକମାନେ ଦିଲ୍ଲୀ ଅଭିମୁଖେ ପଦଯାତ୍ରା କରିଥିବା ବେଳେ ସେମାନଙ୍କୁ ଅଟକାଇବା ପାଇଁ ପୋଲିସ ପ୍ରସ୍ତୁତ ହୋଇ ରହିଛି। ପାଖାପାଖି 14,000 କୃଷକ 12,000 ଟ୍ରାକ୍ଟର ସହ ଆଗକୁ ବଢ଼ିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା ଜାରି ରଖିଛି। କେତେକ ସ୍ଥାନରେ କୃଷକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଛି। ଚାଷୀଙ୍କ ରଣହୁଙ୍କାରକୁ ନଜରରେ ରଖି ଶମ୍ଭୁ ଓ ଖନୌରୀ ବର୍ଡରରେ ସ୍ପେଶାଲ ଆଲର୍ଟ ଜାରି କରାଯାଇଛି। ସେପଟେ ଆନ୍ଦୋଳନରେ ସାମିଲ ହେବାକୁ ସବୁ ବର୍ଡର ଆସୁଥିବା ଶତାଧିକ ଚାଷୀଙ୍କୁ ରାସ୍ତାରୁ ଉଠାଇ ନେଇଛି ପୋଲିସ। ତେବେ ପୁଣି ଥରେ ସବୁ ଦାବି ଉପରେ ଆଲୋଚନା ପାଇଁ କୃଷକ ନେତାଙ୍କୁ ଆମନ୍ତ୍ରଣ କରିଛନ୍ତି ସରକାର। ସବୁ ଫସଲ ଉପରେ ଏମ୍ଏସ୍ପି ପ୍ରଦାନ ସହ 10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି 200 କୃଷକ ସଂଗଠନ। ପାଠର ଚାପ ଯୋଗୁଁ ରାଜସ୍ଥାନ କୋଟାରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ବଢ଼ିବାରେ ଲାଗିଛି। କିଛିଦିନ ପରେ ପୁଣି ଜଣେ ଆଇଆଇଟି ପାଇଁ ପ୍ରସ୍ତୁତି କରୁଥିବା 16 ବର୍ଷୀୟ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଗତ 11 ତାରିଖରୁ ସେ ହଷ୍ଟେଲରୁ ନିଖୋଜ ଥିବାବେଳେ ଏକ ଜଙ୍ଗଲରୁ ତାଙ୍କର ମୃତଦେହ ଠାବ କରାଯାଇଛି। କୋଟା ନିକଟସ୍ଥ ଚମ୍ବଲ ଘଞ୍ଚ ଜଙ୍ଗଲରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଛାତ୍ର ଜଣଙ୍କ ମଧ୍ୟପ୍ରଦେଶର ବୋଲି ସୂଚନା ମିଳିଛି। ଗତ 11 ତାରିଖରେ ସେ ଜଙ୍ଗଲକୁ ଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ତେବେ ପଢ଼ା ଚାପ ଯୋଗୁଁ ଚଳିତ ବର୍ଷ 7 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେଣି। ଦେଶରେ ଗରିବଙ୍କୁ ନ୍ୟାୟ ମିଳୁନାହିଁ, କେବଳ କୋଟିପତିମାନେ ନ୍ୟାୟ ପାଉଛନ୍ତି। ଉତ୍ତରପ୍ରଦେଶରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଏଭଳି କହିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ଦେଶରେ ଲୋକଙ୍କ ମଧ୍ୟରେ ଘୃଣାଭାବ ସୃଷ୍ଟି କରାଯାଉଛି। ଉତ୍ତରପ୍ରଦେଶରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପହଞ୍ଚିଲେ ମଧ୍ୟ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ ସମାଜବାଦୀ ପାର୍ଟି ଏଥିରେ ସାମିଲ ହୋଇନାହିଁ। ଲୋକସଭା ନିର୍ବାଚନରେ ଆସନ ଭାଗବଣ୍ଟାକୁ ନେଇ ଦୁଇ ଦଳ ମଧ୍ୟରେ ବିବାଦ ଲାଗି ରହିଥିବାରୁ ଯାତ୍ରାରେ ସାମିଲ ହୋଇନି ସମାଜବାଦୀ ପାର୍ଟି। ନ୍ୟାୟ ଯାତ୍ରାରେ ସାମିଲ ହୋଇନଥିଲେ ମଧ୍ୟ ଉତ୍ତରପ୍ରଦେଶରେ କଂଗ୍ରେସ ସହ ମେଣ୍ଟ ହେବ ବୋଲି ବୁଧବାର ଘୋଷଣା କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ରାହୁଲ ଗାନ୍ଧୀଙ୍କ ସହ ତାଙ୍କର କୌଣସି ବିବାଦ ନଥିବା କହିଛନ୍ତି ଅଖିଳେଶ। ଉତ୍ତରପ୍ରଦେଶର 80 ଲୋକସଭା ଆସନରୁ କଂଗ୍ରେସକୁ 17ଟି ଆସନ ଅଫର କରିଛନ୍ତି ଅଖିଳେଶ। ପଶ୍ଚିମବଙ୍ଗ ସନ୍ଦେଶଖାଲି ହିଂସାକୁ ନେଇ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଏବଂ ପଶ୍ଚିମବଙ୍ଗ ପୋଲିସ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଶୁଭେନ୍ଦୁ ଅଧିକାରୀ ଶିଖ ଆଇପିଏସ୍ ଅଫିସର ଜସପ୍ରୀତ ସିଂଙ୍କୁ ଖଲିସ୍ତାନୀ କହିବା ପରେ ପୋଲିସ ଓ ବିଜେପି ମଧ୍ୟରେ କଥା କଟାକଟି ଚାଲିଛି। ଶୁଭେନ୍ଦୁ ଅଧିକାରୀଙ୍କୁ ଟାର୍ଗେଟ କରି ପଶ୍ଚିମବଙ୍ଗ ପୋଲିସ ଏକ୍ସରେ ଏକ ପୋଷ୍ଟ କରିଥିବା ବେଳେ ଏହାର ଜବାବ ଦେଇଛି ବିଜେପି। ଆଇପିଏସ୍ ଅଫିସର ଜସପ୍ରୀତ ସିଂ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଶୁଭେନ୍ଦୁ ଅଧିକାରୀଙ୍କୁ ସନ୍ଦେଶଖାଲି ଯିବାକୁ ଦେଇନଥିଲେ ବୋଲି ବିଜେପି କହିଛି। ଏପରିକି ପଶ୍ଚିମବଙ୍ଗ ପୋଲିସ ନିଜ କାର୍ଯ୍ୟ ଅପେକ୍ଷା ରାଜନୀତିରେ ଅଧିକ ଇଚ୍ଛା ରଖୁଥିବା ଅଭିଯୋଗ କରିଛି ବିଜେପି। ମହାରାଷ୍ଟ୍ରର ବୁଲଧାନି ଜିଲ୍ଲାରେ ଏକ ଧର୍ମୀୟ କାର୍ଯ୍ୟକ୍ରମରେ ପ୍ରସାଦ ଖାଇ ପ୍ରାୟ 200 ଲୋକେ ଅସୁସ୍ଥ ହୋଇପଡ଼ିଛନ୍ତି। ମଙ୍ଗଳବାର ରାତିରେ ସ୍ଥାନୀୟ ସୋମନାଥ ଗାଁ ହରିନାମ ଶପଥ କାର୍ଯ୍ୟକ୍ରମରେ ପ୍ରସାଦ ଖାଇ ଅସୁସ୍ଥ ହୋଇପଡ଼ିଥିବା ପରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଶିଷ୍ଟ ଆଇନ ବିଶାରଦ ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଫଲି ନରିମାନଙ୍କ ପରଲୋକ ହୋଇଯାଇଛି। 95 ବର୍ଷ ବୟସରେ ଦିଲ୍ଲୀ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। 1991ରେ ସେ ପଦ୍ମଭୂଷଣ ଏବଂ 2007ରେ ପଦ୍ମବିଭୂଷଣ ପୁରସ୍କାର ପାଇଥିଲେ। ଫଲି ନରିମାନ ବମ୍ବେ ହାଇକୋର୍ଟରେ ପ୍ରଥମେ ପ୍ରାକ୍ଟିସ୍ କରିଥିଲେ, ପରେ ଦିଲ୍ଲୀ ଯାଇ ସୁପ୍ରିମକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। 1972ରେ ତାଙ୍କୁ ସଲିସିଟର ଜେନେରାଲ ଭାବେ ନିଯୁକ୍ତ କରାଯାଇଥିଲା, କିନ୍ତୁ 1975ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜରୁରୀକାଳୀନ ସ୍ଥିତି ଘୋଷଣାକୁ ବିରୋଧ କରି ସେ ଇସ୍ତଫା ଦେଇଥିଲେ। ଦିଲ୍ଲୀ ଓ ପୁଣେରେ ଚଢ଼ାଉ କରି 2,500 କୋଟିର ଡ୍ରଗ୍ସ ଜବତ କରିଛି ପୋଲିସ। ଏହି ଡ୍ରଗ୍ସର ନାଁ ରହିଛି ମେଫେଡ୍ରୋନ୍। ସ୍ଥାନୀୟ ଅଞ୍ଚଳରେ ମିଆଉଁ ମିଆଉଁ ନାମରେ ଏହା ପରିଚିତ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 1 କିଲୋ 100 ଗ୍ରାମର ମେଫେଡ୍ରୋନ୍ ଡ୍ରଗ୍ସ ଜବତ କରିଛି।
ପୁଣେରୁ 700 କିଲୋର ମେଫେଡ୍ରୋନ୍ ଡ୍ରଗ୍ସ ଜବତ ହୋଇଥିବା ବେଳେ ଦିଲ୍ଲୀରୁ 400 କିଲୋ ଜବତ କରାଯାଇଛି। କାରବାରରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ମଧ୍ୟରେ 3 ଜଣ କୋରିୟର ବୟ ଅଛନ୍ତି। ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲନଙ୍କ ନାଁରେ ଠକେଇ। ବିଦ୍ୟା ବାଲନଙ୍କ ନାଁରେ ଇନଷ୍ଟାଗ୍ରାମର ଫେକ୍ ଆକାଉଣ୍ଟ ଖୋଲି ଲୋକଙ୍କୁ ଟଙ୍କା ମାଗୁଛନ୍ତି ସାଇବର ଲୁଟେରା। ଏନେଇ ବିଦ୍ୟା ବାଲନ ମୁମ୍ବାଇ ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଦ୍ୟା ବାଲନଙ୍କ ଅଭିଯୋଗ ପରେ ମୁମ୍ବାଇର ଖାର ପୋଲିସ IT actor section 66 ସିରେ ଏକ ମାମଲା ରୁଜୁ କରିଛନ୍ତି। ବିଦ୍ୟା ବାଲନ ସୋସିଆଲ ମିଡିଆରେ ଛାଡ଼ିଥିବା ଫଟୋ ଭିଡିଓକୁ ସେମାନେ ଫେକ୍ ଆକାଉଣ୍ଟରେ ପୋଷ୍ଟ କରି ଲୋକଙ୍କ ବିଶ୍ୱାସ ଜିତିବା ପରେ ଟଙ୍କା ମାଗୁଛନ୍ତି। 22 ମାର୍ଚ୍ଚରୁ ଆରମ୍ଭ ହେବ ଆଇପିଏଲ୍। ଏନେଇ ଆଇପିଏଲ୍ର ଅଧ୍ୟକ୍ଷ ଅରୁଣ ଧୁମାଲ ମଙ୍ଗଳବାର ଏହା ଘୋଷଣା କରିଛନ୍ତି। ତେବେ ଲୋକସଭା ନିର୍ବାଚନ ରହିଥିବାରୁ ପ୍ରଥମ 15 ଦିନରେ ଆଇପିଏଲ୍ କାର୍ଯ୍ୟସୂଚୀ ଘୋଷଣା କରାଯିବ ବୋଲି ଧୁମାଲ କହିଛନ୍ତି। ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକ ପାଇଁ ପର୍ଯ୍ୟାୟକ୍ରମେ କାର୍ଯ୍ୟସୂଚୀ ଘୋଷଣା କରାଯିବ। ଲୋକସଭା ନିର୍ବାଚନ ପୂର୍ବରୁ କିଛି ଏବଂ ପରେ କିଛି ମ୍ୟାଚ୍ ହେବ ବୋଲି ସୂଚନା ମିଳିଛି। ପାକିସ୍ତାନରେ ପୁଣି ହେବ ଶେହବାଜ ସରିଫ ସରକାର। ଦ୍ୱିତୀୟ ଥର ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ହେବେ ଶେହବାଜ ସରିଫ, ଆଉ ଆସିଫ ଅଲି ଜରଦାରୀ ରାଷ୍ଟ୍ରପତି ହେବେ। ନିର୍ବାଚନ ଫଳାଫଳ ଘୋଷଣାର 12 ଦିନ ପରେ ପିପିପି ଏବଂ ପିଏମ୍ଏଲ୍ଏନ୍ ସହମତିରେ ସରକାର ଗଠନ ହେବ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ପଦ ପାଇଁ ଦୁଇ ଦଳ ମଧ୍ୟରେ ଚୁକ୍ତି ହୋଇଛି। ପିଏମ୍ଏଲ୍ଏନ୍ ମୁଖ୍ୟ ନୱାଜ ସରିଫଙ୍କ ଭାଇ ଶେହବାଜ ସରିଫଙ୍କ ପ୍ରଧାନମନ୍ତ୍ରୀ ହେବାକୁ ଥିବାବେଳେ ପିପିପି ମୁଖ୍ୟ ବିଲାୱଲ ଭୁଟ୍ଟୋଙ୍କ ବାପା ଆସିଫ ଅଲି ଜରଦାରୀ ରାଷ୍ଟ୍ରପତି ହେବେ। ଚଳିତ ନିର୍ବାଚନରେ ପାକିସ୍ତାନରେ କୌଣସି ଦଳକୁ ବହୁମତ ମିଳିନଥିଲା। ମ୍ୟାଜିକ୍ ନମ୍ବର କୌଣସି ଦଳ ପାଖରେ ନଥିବାରୁ ସରକାର ଗଠନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଇମ୍ରାନ ଖାନଙ୍କ ତେହରିକ ଇନସାଫ ସମର୍ଥିତ ପ୍ରାର୍ଥୀ ସବୁଠୁ ଅଧିକ ଆସନ ଜିତିଥିଲେ ମଧ୍ୟ ସରକାର ଗଠନ ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ବିଫଳ ହୋଇଛନ୍ତି।